ପ୍ରାୟ 4 ବର୍ଷର ଦୀର୍ଘ ଅପେକ୍ଷା ପରେ ରକି ଭାଇ ଓରଫ ୟଶ ପରଦାକୁ ଫେରିଛନ୍ତି। ପ୍ରଥମ ଦିନରୁ ହିଁ ବକ୍ସ ଅଫିସରେ ଧମାଲା କରିଛି ଟକ୍ସିକ୍। କିନ୍ତୁ ପ୍ରଶ୍ନ ଉଠୁଛି, କେଜିଏଫ୍ 2ର ବାପା ବୋଲାଉଥିବା ଟକ୍ସିକ୍ ପ୍ରଥମ ଦିନର ସେଇ ଐତିହାସିକ ରେକର୍ଡକୁ କାହିଁକି ଛୁଇଁ ପାରିଲା ନାହିଁ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଗୀତୁ ମୋହନଦାସଙ୍କ ନିର୍ଦ୍ଦେଶନାରେ ତିଆରି ଟକ୍ସିକକୁ ନେଇ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ୟଶଙ୍କ ସହ କିଆରା ଆଡଭାନୀ, ତାରା ସୁତାରିଆ, ହ୍ୟୁମା କୁରେସି, ନୟନତାରା ଏବଂ ରୁକ୍ମିଣୀ ବସନ୍ତଙ୍କ ଅଭିନୟକୁ ବେଶ୍ ପ୍ରଶଂସା ମିଳୁଛି। ସୋସିଆଲ ମିଡିଆରେ ଫିଲ୍ମକୁ ନେଇ ମିଶ୍ରିତ ସମୀକ୍ଷା ଆସୁଥିଲେ ବି ବକ୍ସ ଅଫିସ କଲେକ୍ସନ ମାମଲାରେ ଏହା ରୋକିବାର ନାଁ ନେଉନି। ପ୍ରଥମ ଦିନରେ ହିଁ ଟକ୍ସିକ୍ ଭାରତରେ 100 କୋଟିରୁ ଅଧିକ ଆୟ କରି ନୂଆ ରେକର୍ଡ ରଚିଛି ଏବଂ ବିଶ୍ୱବ୍ୟାପୀ 140 କୋଟି ଟପି ସାରିଛି। ଖୁବଶୀଘ୍ର ଏହା 200 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। ତେବେ ଏବେ ଆସନ୍ତୁ ନଜର ପକାଇବା ଅସଲ ଗଣିତ ଉପରେ। ପ୍ରଥମ ଦିନର ମୋଟ ଆୟ ଇନ୍ ଇଣ୍ଡିଆ ନେଟ୍: କେଜିଏଫ୍ ଚାପ୍ଟର 2 116 କୋଟି, ଟକ୍ସିକ୍ 101.10 କୋଟି। ଟକ୍ସିକ୍ ମାତ୍ର କିଛି କୋଟି ଟଙ୍କା ପାଇଁ କେଜିଏଫ୍ 2ର ପ୍ରଥମ ଦିନର ମୋଟ ଆୟ ରେକର୍ଡ ଭାଙ୍ଗିବାରୁ ବଞ୍ଚିଗଲା। କିନ୍ତୁ ହିନ୍ଦୀ ଓ କନ୍ନଡ଼ ବେଲ୍ଟରେ ଟକ୍ସିକ୍ କରିଛି ବାଜିମାତ। ହିନ୍ଦୀ କଲେକ୍ସନ କେଜିଏଫ୍ 2ର ପ୍ରଥମ ଦିନରେ 53.95 କୋଟି ଆୟ କରିଥିବା ବେଳେ ଟକ୍ସିକ୍ 55 କୋଟି ଆୟ କରି କେଜିଏଫ୍ 2କୁ ପଛରେ ପକାଇ ଦେଇଛି। କନ୍ନଡ଼ କଲେକ୍ସନ କେଜିଏଫ୍ 2ର 22.85 କୋଟି ତୁଳନାରେ ଟକ୍ସିକ୍ 89% ଅକ୍ୟୁପାନ୍ସି ସହ 23.30 କୋଟି ବ୍ୟବସାୟ କରିଛି। ମୋଟାମୋଟି କହିବାକୁ ଗଲେ କେଜିଏଫ୍ 2 ସାରା ବିଶ୍ୱରେ ମୋଟ 1215 କୋଟି ଆୟ କରି ଏକ ଅପ୍ରତିଦ୍ୱନ୍ଦ୍ୱୀ ରେକର୍ଡ ସୃଷ୍ଟି କରିଥିଲା। ଟକ୍ସିକ୍ ଆଞ୍ଚଳିକ ସ୍ତରରେ ଏବଂ ହିନ୍ଦୀ ବେଲ୍ଟରେ କେଜିଏଫ୍ 2କୁ ବାଜିମାତ ଦେଇଥିଲେ ବି ପ୍ରଥମ ଦିନରେ ମୋଟ ଭାରତୀୟ ଆୟରେ ଟିକିଏ ପଛରେ ରହିଯାଇଛି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଟକ୍ସିକ୍ କେଜିଏଫ୍ 2ର ମୋଟ 1215 କୋଟିର ଲାଇଫ୍ ଟାଇମ୍ ରେକର୍ଡକୁ ଭାଙ୍ଗି ପାରୁଛି କି ନାହିଁ। ଆପଣଙ୍କୁ ଟକ୍ସିକ୍ ଫିଲ୍ମ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, The Breaking News 24.